ନମସ୍କାର, ଆଜି ମୁଁ କଖାରୁ ପକୋଡ଼ା ବନାଇ ଯାଉଛି। ମୁଁ କଖାରୁକୁ ପତ୍ର ପତ୍ର କାଟି ନେଇଛି ଆଉ ଧୋଇ ନେଇଛି ବି। ଏବେ ମୁଁ ତ ହଳଦୀ ଦେବି ଆଉ ଲୁଣ ଦେବି। ଏବେ ଆମେ ଏକୁ ହାତ ଦ୍ୱାରା ଗୋଳେଇ ନେବା। ଗୋଳେଇ ଦେଇକିନା ଆମେ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ଘୋଡ଼େଇ ନେବା। 15 ମିନିଟ୍ ପରେ ଆମେ ପକୋଡ଼ା ଛାଙ୍କିବା ବେସନରେ। ଏବେ ଚାଲନ୍ତୁ ଆମେ ବେସନ ଗୋଳେଇବା। ଏବେ ମୁଁ କପେ ନେଇଛି ବେସନ, ସେଥିରେ ମୁଁ ଟିକେ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଆଉ ଲୁଣ ସବୁ ଦେଇକିନା ଏବେ ଏଥିରେ ମିଶାଇ ନେବା। ଏବେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେବା, ବେଶୀ ପତଳା କରିବାନି। ଭଲସେ ଫେଣ୍ଟି ନେବା 10 ମିନିଟ୍ ପର୍ଯ୍ୟନ୍ତ। ଏବେ 10 ମିନିଟ୍ ହେଇଗଲାଣି। ଏଇଭଳି ଭାବରେ ଆମେ ବାଟକୁ ରଖିବା, ବେଶୀ ପତଳା କରିବାନି। ମୁଁ ଆଗରୁ ଗ୍ୟାସ୍ ଅନ୍ କରିକିନା କଢ଼େଇ ବସେଇ ତେଲ ଦେଇଥିଲି। ଆମ ତେଲ ଗରମ ହେଇଗଲାଣି। ଏବେ ଆମେ କଖାରୁକୁ ଗୋଟେ ଗୋଟେ ପିସ୍କି ଉଠେଇକିନା ଭଲସେ ବେସନ ବୁଡ଼େଇ ଦେବା। ଏଇଭଳି ଭାବରେ ବୁଡ଼େଇକିନା ଗୋଟେ ଗୋଟେ ଛାଙ୍କି ନେବା। ମୁଁ ତିନି ତିନିଟା କରି ପକାଉଛି। ଏଇଭଳି ଭାବରେ ବି ଆଳୁ ବି ବନେଇ ପାରିବେ, ଆଳୁ ଚିପ୍ସ। ଏବେ ଆମେ ଓଲଟେଇ ନେବା। ଏବେ ପକୋଡ଼ା ହେଇଗଲାଣି, ଆମେ କାଢ଼ି ନେବା। ଏବେ ଆଉ ବାକି ଯେଉଁ ଅଛି ତାକୁ ଏଭଳି ଭାବରେ ବେସନ ବୁଡ଼େଇକିନା ଭଲ ଛାଣି ନେବା। ବେସନ ଭଲସେ ବୁଡ଼େଇବେ। ଏହା ପକୋଡ଼ା ହେଇଗଲାଣି, କାଢ଼ି ନେବା। ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ ପମ୍ପକିନ୍ ପକୋଡ଼ା ରେଡ଼ି। ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ଭୁଲିବେ ନାହିଁ। ରହିଲି, ନମସ୍କାର।